ବିଜେପିରୁ ବିଜୟ ହାସଲ ପରେ ପଦ୍ମ ଛାଡ଼ି ଶଙ୍ଖ ଧରିଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆର ପୂର୍ବତନ ମଣ୍ଡଳ ସଭାପତି ଏବଂ ସମିତି ସଭ୍ୟାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମାର୍କଣାର ନୀଳକଣ୍ଠେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ବିଜେଡି ଦଳରେ ସାମିଲ ହୋଇଥିବା ମଣ୍ଡଳ ସଭାପତି ରଞ୍ଜନ ବେହେରା ଓ ସମିତି ସଭ୍ୟା ସ୍ୱପ୍ନାଲିସା ବେହେରାଙ୍କୁ ସ୍ୱାଗତ କରିଥିଲେ। ପରେ ଏକ ବାଇକ୍ ଶୋଭାଯାତ୍ରାରେ ମନ୍ଦିର ପରିସରରୁ ବାହାରି ମାର୍କଣା ପଞ୍ଚାୟତର ବିଭିନ୍ନ ଗାଁ ଭ୍ରମଣ କରିଥିଲେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଆଗକୁ ଯିବ। ମାନ୍ୟବର ନବୀନ ପଟ୍ଟନାୟକ ତଥା ଆମ ଅଞ୍ଚଳର ବିକାଶ ପୁରୁଷ ଯିଏକି ଜ୍ୟୋତି ନନା, ତାଙ୍କରି ଆଦର୍ଶରେ ମୁଁ ଅନୁପ୍ରାଣିତ ହେଲି। ଅନୁପ୍ରାଣିତ ହୋଇ ବିଜେପିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଲି।
ଏଥିରେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଶ୍ରୀ ରଞ୍ଜନ କୁମାର ବେହେରାଙ୍କୁ ସ୍ୱାଗତମ କରାଗଲା ଏବଂ ତାଙ୍କର ଧର୍ମପତ୍ନୀ ସ୍ୱପ୍ନାଲିସା ବେହେରା, ଯିଏ ମାର୍କଣା ପଞ୍ଚାୟତର ସମିତି ସଭ୍ୟା, ସେମାନଙ୍କ ଭଲ ପାଇବା, ନବୀନ ବାବୁଙ୍କ ଆଦର୍ଶରେ ଏ ଦଳକୁ ଭଲ ପାଇ ଯୋଗଦାନ କରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ବିଜୁ ଜନତା ଦଳକୁ ମଜବୁତ କରିବେ ଏବଂ ଜନସାଧାରଣଙ୍କ ସେବାରେ ସମୟ ନିୟୋଜିତ କରିବେ।
ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।
BJD ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।